ଯିଏ ଆସିଲା ସିଏ ମାରିଲା। ଏପରିକି ବାଡ଼ି, ଲୁହା ପାଇପ୍ ଆଉ ହାତରେ ଢୋ ଢା ପିଟି ଦେଇଗଲେ। ତେବେ ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ 20ରୁ ଉର୍ଦ୍ଧ୍ୱ ଲୋକମାନେ ଘର ଭିତରେ ପଶି କିଛି ଯୁବକକୁ ଟାଣି ଆଣି ହାତ ଗୋଡ଼ ବାନ୍ଧି ନିର୍ଧୁମ ଛେଚିଲେ। ପରେ ମାଡ଼ ଖାଇଥିବା ଯୁବକଙ୍କର ଏପରି ଅବସ୍ଥା ହେଲା ଯେ କିଏ କଟକ ବଡ଼ ମେଡିକାଲ ତ କିଏ 18 ବାଙ୍କି ମେଡିକାଲରେ ଚିକିତ୍ସିତ ହେଲେ। ଯାହାକି ଯୁବକମାନଙ୍କୁ ଏପରି ନିର୍ଘାତ ମାଡ଼ ମାରିଲେ ଯେ ତାହାକୁ ଦେଖିବା ବା ଦେଖାଇବା ସମ୍ଭବପର ନୁହେଁ। କିଏ ଲୁହା ପାଇପ୍ରେ ପିଟିଲା ତ ଆଉ କିଏ ବାଡ଼ିରେ ବାଡ଼େଇଲା, ପୁଣି ଆଉ କିଏ ହାତରେ ଜାବୁଡ଼ା କଷି ଦେଇଗଲା। ଯେଉଁ ମାଡ଼ମରା ଘଟଣାର ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି।
ରବିବାର ଦିନ ସେଇଦିନ ଘଟଣା ହେଲା। ଆମେ ସାଙ୍ଗସାଥି ମିଶିକିରି ଆମେ ଟିକେ ହାଣ୍ଡିଆ ଲସି, ଆମେ ଆଦିବାସୀ ଲୋକ, ଟିକେ ହାଣ୍ଡିଆ ଫାଣ୍ଡିଆ ପିଉଥାଉ। ପିଉଥିଲୁ ଯେତେବେଳେ ଆମକୁ ସକାଳୁ ଉଠେଇ, ଆମେ ଯେତେବେଳେ ଯାଇ ଶୋଇଛୁ, ଆମକୁ ଉଠେଇ ନେଲେ। ଉଠେଇ ନେଲେ ଯେ ଆମକୁ ନେଇକିରି ଆମକୁ ତାଙ୍କ ଜାଗା ଯେଉଁଠି ରେଷ୍ଟ ରୁମ୍, ସେଇଠି ନେଇକି ଆମକୁ ମାରଧର କଲେ। ମାରଧର କଲେ, ତାପରେ ପଚରା ଉଚରା କିଛି ନାହିଁ। ସେ ପଚରା ପୁଚରି ନାହିଁ, ଯେତେବେଳେ ବାଡ଼େଇ ସାରିକି ପଚାରୁଛନ୍ତି, ତମେ ଆମ ଗାଡ଼ିରୁ ତେଲ ଚୋରି କରିଛ। କିନ୍ତୁ ଆମେ ସାର୍, ଆମେ ତ ସେଇ ବିଷୟରେ ଆମକୁ ତ ଜାଣିନୁ କିଛି ନାହିଁ, ତମେ ଆମକୁ କେଉଁଥିପାଇଁ ମାଡ଼ ହେଉଛ? ପଚାରିବା ବେଳକୁ ବି ଆହୁରି ଫେର ମାଡ଼ ମାରୁଛନ୍ତି ଆମକୁ। ଏମିତିରେ ଚାରି ଜଣଙ୍କୁ ମାରିକି ପୁରା ଏମିତି ପୁରା ବିନା ବସ୍ତ୍ରରେ ପୁରା ମାଡ଼, ପାଣି ଛିଞ୍ଚିକି ମାଡ଼ ମାରୁଛନ୍ତି। ମାରୁଛନ୍ତି ଏମିତି ଯେ ମାନେ ଯେମିତି ମଣିଷ ତାଙ୍କ ମାନେ ଯେ ତାଙ୍କ ଜୀବନ ଯେମିତି ମଣିଷ ପଣିଆ ନାହିଁ, ଏମିତି ମାରୁଛନ୍ତି। ଆମର ଆଉ ଗୋଟେ ସାଥୀ ପୁରା ଆଇସିୟୁରେ ଯାଇ ପଡ଼ିଛି। ଆମେ ତିନି ଜଣ ପୁରା ଅଚେତ ହେଇକି ଥିଲୁ। ଆମ ଘର ଲୋକ ନେଇ ଯାଇକିରି ଆମକୁ ଟିକେ ଉଦ୍ଧାର କରିଛନ୍ତି।
ତେବେ ଜଗତସିଂହପୁର ଜିଲ୍ଲାର ବନ୍ଦର ନଗରୀ ପାରାଦୀପ ବାଉରିଆ ପାଳନ୍ଦା ସାହିରେ ଏହିଭଳି ଅଭାବନୀୟ ଘଟଣା ଘଟିଛି, ଯାହାକି ବିପିସିଏଲ୍ ଟର୍ମିନାଲର ରେଷ୍ଟରୁମ୍ରେ ଏହିପରି କାଣ୍ଡ ଘଟିଥିବା କୁହାଯାଉଛି। ସେପଟେ ମାଡ଼ ମାରୁଥିବା ଲୋକମାନଙ୍କ ମଧ୍ୟରୁ କିଛି ଟ୍ରକ୍ ମାଲିକ ଓ ଡ୍ରାଇଭର ଅଛନ୍ତି। ତେବେ ସେମାନଙ୍କର ଅଭିଯୋଗ ହେଲା, ମାଡ଼ ଖାଉଥିବା ଯୁବକମାନେ ରାସ୍ତାରେ ଥୁଆ ହୋଇଥିବା ତେଲ ଟ୍ୟାଙ୍କରରୁ ତେଲ ଚୋରି କରିଥାନ୍ତି। କିନ୍ତୁ ଏହାର ଭିଡିଓ ଭାଇରାଲ ହେବା ପରେ ପୁଲିସ 3 ଜଣଙ୍କୁ ଗିରଫ କରି ଅନ୍ୟମାନଙ୍କୁ ଖୋଜୁଛି। ହେଲେ ମାଡ଼ ଖାଇଥିବା ଯୁବକଙ୍କ ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି ଯେ ଯେଉଁମାନେ ମାଡ଼ ମାରିଥିଲେ ସେମାନେ ଖୋଲାଖୋଲି ଭାବରେ ବୁଲୁଥିଲେ ବି ପୁଲିସ ସେମାନଙ୍କୁ ଗିରଫ କରୁନାହିଁ। ତେଣୁ ଏଭଳି ଘଟଣାକୁ ନେଇ ପ୍ରଶ୍ନ ଉଠୁଛି, ଆଇନକୁ ହାତକୁ ନେବା ପାଇଁ ଏହି ଲୋକମାନଙ୍କୁ ଅଧିକାର ଦେଲା କିଏ? ଯଦି ଏମାନେ ତେଲ ଚୋରି କରୁଥିଲେ ତାହେଲେ ପୁଲିସକୁ ଅଭିଯୋଗ କରିବା ପରିବର୍ତ୍ତେ ସେମାନଙ୍କୁ ଘରୁ ଉଠାଇ ଆଣି ଏହିଭଳି ମାଡ଼ ମାରିବାକୁ ଏମାନଙ୍କର ସାହସ ହେଲା କିପରି?
ଆଜ୍ଞା, ମୁଁ ତ କିଛି ଜାଣିନି। ଆମେ ଦୁହେଁ ଶୋଇଥିଲୁ, ସ୍ୱାମୀ ସ୍ତ୍ରୀ ଶୋଇଛୁ। କିଛି ରାତି 3ଟା 4ଟାର ଲୋକମାନେ ଡାକିକି ଠୋକ୍ ଠୋକ୍ କରିକି ଡାକୁଛନ୍ତି। ଏଠୁ ମୁଁ ଜାଣିଲି କେଉଁଥିପାଇଁ କ'ଣ ଡାକୁଛନ୍ତି। ଏଠୁ ମୋ ସ୍ୱାମୀକୁ ମୁଁ ଛାଡ଼ିଲିନି। ସକାଳୁ ଭୋର ହେଇଛନ୍ତି, ଆଲୁଅ ହେଇଛି ଯେମିତି, ତାକୁ ଉଠେଇକି ନେଇକି ବାଡ଼େଇଛନ୍ତି। ଏମିତି ବାଡ଼େଇଛନ୍ତି ଯେ ଖାଲି ଘୋଷଡ଼ା ଘୁଷୁରି କରି ପଛ ଆଗ ସବୁ ମାରିଛନ୍ତି।
କୋଉମାନେ ବାଡ଼େଇଛନ୍ତି?
କେଉଁମାନେ 30-40 ଜଣ ଲୋକ, ଏ ଡ୍ରାଇଭର ଲୋକ ସବୁ ମିଶିକି ବାଡ଼େଇଛନ୍ତି। ଆଉ ମୁଁ ଯଦି ସେଠି ନ ପହଞ୍ଚିଥାନ୍ତି, ମୋ ସ୍ୱାମୀକୁ କ'ଣ କରିଥାନ୍ତେ ମୁଁ ବି ନିଜେ ଜାଣିନି। ଭଗବାନଙ୍କ ଦୟାରୁ ମୋ ସ୍ୱାମୀ କତିକି ମୋତେ ଟାଣି ନେଇଗଲେ। ସେଥିଯୋଗୁଁ ମୋ ସ୍ୱାମୀକୁ ମୁଁ ଆଣିକି ଷ୍ଟେଟ୍ ମେଡ଼ିକାଲରେ ମୁଁ ତାକୁ ଆଡ଼ମିଟ୍ କରିଥିଲି। ଆଉ ଆଡ଼ମିଟ୍ କରିଛି, ସେଠି ଅସୁବିଧା ସୁବିଧା ବି କିଛି ନାହିଁ। ଆଉ ଆମେ ତ ଗରିବ ଲୋକ, ଆମେ ତାକୁ କେମିତି ଭଲ କରିବି? ଆଉ ଏମିତି ମାରୁଛନ୍ତି ଯେ ଖାଲି ମୁଣ୍ଡ ଫୁଣ୍ଡ ଫଟେଇ ଦେଇକି ଏମିତି। ଆଉ ମୋ ଭାଇ ଜଣେ ହେବେ ତନୁ ଭାଇ, ତାକୁ ମାନେ କଟକ ମେଡ଼ିକାଲରେ ପକେଇ ଦେଇଛନ୍ତି। ଆଉ ଯଦି ବି ଚୋରି ହେଇଛି ବସ୍ତି ଭିତରେ କି ଡ୍ରାଇଭର ମାନଙ୍କର ତେଲ ଚୋରି ହେଲା, ଯଦି ଚୋରି ହେଲା ସେମାନେ ଆସିକି ବସ୍ତିରେ ବୁଝିବା କଥା, ଭାଇମାନେ ଆମର ଚୋରି ହେଇଛି ତେଲ କି କ'ଣ ଚୋରି ହେଇଛି ଯେ ପଚରା ଉଚରା କରି ଆମକୁ କହିଦିଅ। ଯଦି ବି ଆମେ ଜାଣିଲୁ ବସ୍ତି ଭିତରେ ଲୋକ ଚୋରି କରୁଛନ୍ତି, ଆମ ତେଲ ଚୋରି କରିଥିଲେ, ଯଦି ଆମେ ଜାଣିଲୁ ଆମେ ତାଙ୍କ ଅବସ୍ଥା କ'ଣ କରିବୁ କିଛି ଜାଣିନୁ। ସେଇଆ ବି କହିବା କଥା। ଆମେ ପଚରା ପୁଚରି କରିକି ଆମେ ତ କହିଥାନ୍ତୁ ସେମାନଙ୍କୁ। ସେମାନେ ନ ପଚରା ଉଚରା କରିକି ଆମେ ସ୍ୱାମୀ ସ୍ତ୍ରୀ ଶୋଇଛୁ, ରାତି ଅଧରୁ ଡାକି ମାନେ ଉଠେଇକି ନେଇକି ବାଡ଼େଇଛନ୍ତି। ଆମେ କ'ଣ ଭାବିବୁ? ଆଉ ମୁଁ ଯଦି ସେଠି ନ ପହଞ୍ଚିଥାନ୍ତେ, ମୋ ଶଙ୍ଖାସିନ୍ଦୁର କିଏ ଫେରେଇଥାନ୍ତା?
ସୂଚନାଯୋଗ୍ୟ ଯେ ଏହି ଅଞ୍ଚଳରେ ଗତ କିଛି ଦିନ ତଳେ ଜଣେ ଯୁବକ ମୋବାଇଲ ଚୋରି କରିଥିବା ଅଭିଯୋଗ କରି ତାକୁ ଟ୍ରକ୍ ଆଗରେ ବାନ୍ଧି 10 କିଲୋମିଟର ବାଟ ଗାଡ଼ି ଚଳାଇଥିଲେ, ଆଉ ଅନ୍ୟ ଜଣକୁ ଟ୍ରକ୍ ଡାଲାରେ ବାନ୍ଧି ବୁଲାଇଥିଲେ। ତେବେ ପାରାଦୀପ ଅଞ୍ଚଳରେ ଦିନକୁ ଦିନ କିଛି ଡ୍ରାଇଭର ଏହିଭଳି ଆଇନକୁ ହାତକୁ ନେଉଥିବା ବେଳେ ଆଗକୁ ଯେ ସେମାନେ କିପରି ଘଟଣା ଘଟାଇବେ ତାହା କିଏ କହିପାରିବ? ତେଣୁ ଏଥିପ୍ରତି ପୁଲିସ ପ୍ରଶାସନ ସଠିକ ଦୃଷ୍ଟି ଦେବା ଅତି ଆବଶ୍ୟକ ହୋଇପଡ଼ିଛି।
ତାଙ୍କୁ ଡ୍ରାଇଭର ହେଲ୍ପର କିଛି ବିପିସିଏଲ୍ ପ୍ଲାଣ୍ଟର ଉଠେଇ ନେଇକି ବହୁତ ନୃଶଂସ ହିସାବରେ ମାରିଛନ୍ତି। ଏବଂ ବିଗତରେ ସେ ପିଲାମାନେ ଡ୍ରାଇଭର ହେଲ୍ପରଙ୍କ ସହିତ କଳି କରିଥିଲେ ଯେ ରୋଡ଼ ସାଇଡ଼ରେ ଗାଡ଼ି ରଖନି, ଗାଡ଼ି ରଖିବା ଦ୍ୱାରା ଯିବା ଆସିବା ଯାତାୟାତ ପଥ ଅବରୋଧ ହେଉଛି, ତା ଦ୍ୱାରା ସେମାନେ ଗ୍ରଜ ରଖି ଏସବୁ କାର୍ଯ୍ୟ କରିଛନ୍ତି। ତେଣୁକରି ମୁଁ ଏ ବାବଦରେ ପାରାଦ୍ୱୀପ ପ୍ରଶାସକ ଏବଂ ପିପିଏଲ୍ ଫାଣ୍ଡି ଇନଚାର୍ଜ ଅଫିସର ସେମାନେ ଖବର ପାଇ ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସିଏ ଆସି ପିଲାମାନଙ୍କର ଟ୍ରିଟମେଣ୍ଟ ଦାୟିତ୍ୱ ନେଲେ ଏବଂ ଦୁଇ ତିନିଗୋଟିକି ଆମେ ଖବର ପାଉଛୁ ଆରେଷ୍ଟ କରାଯାଇଛି। ଆଉ ଯେଉଁ 10-20 ଖଣ୍ଡ ଆହୁରି ବାଡ଼ିଆ ବାଡ଼ି କରିଛନ୍ତି, ସେମାନେ ଫେରାର ଅଛନ୍ତି। କିନ୍ତୁ ମୁଖ୍ୟ ଆସାମୀ ଯେଉଁମାନେ ସବୁ ବାଡ଼ାବାଡ଼ି କରିଛନ୍ତି, ସେମାନେ ଇଏ ପର୍ଯ୍ୟନ୍ତ ମାନେ ଆରେଷ୍ଟ ହେଇନାହାନ୍ତି। ତାହା ତୁମର କ୍ଷତି ହେଇଛି, କେହି ଯଦି ନେଇଥାନ୍ତି ତାହେଲେ ଆମେ ତାର ଭରଣ ମାନେ ଭରିବୁ, ତେଣୁକରି ଆମକୁ ମାରଧର କର ନାହିଁ। ଆମେ ସେ ବାବଦରେ, ଚୋରି ଡକାୟତି ବାବଦରେ କିଛି ଜାଣିନୁ, ଆମକୁ ତୁମେ ମାରଧର କର ନାହିଁ। ସେମାନେ ନ ବୁଝି ନ ସୁଝି ତାଙ୍କୁ ମାନେ ନୃଶଂସ ହିସାବରେ ମାଡ଼ ଦିଆଯାଇଛି, ଯାହାକି କଟକ ମେଡ଼ିକାଲ, ଜଗତସିଂହପୁର ମେଡ଼ିକାଲ ପର୍ଯ୍ୟନ୍ତ ସେମାନଙ୍କୁ ରେଫର କରାଯାଇଛି। ସେମାନେ ଯାଇକରି ମେଡ଼ିକାଲ ଟ୍ରିଟମେଣ୍ଟରେ ବର୍ତ୍ତମାନ ଅଛନ୍ତି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।